ଆଜି ଏମିତି କଣ ହେଇଛି ଯେ ମୋ ଭଉଣୀ ଏତେ ପ୍ରେମରେ ଆଣିକି ମତେ ଗୋଲାପ ଫୁଲ ଦଉଛି? दाल में कुछ तो काला। କଥାଟା ହଉଛି, ବହୁତ ଦିନ ହବ ଗାଁକୁ ଯିବାର ମୋର ବହୁତ ଇଚ୍ଛା ଥିଲା। ଫାଇନାଲି ଆଜି ଯାଉଛି। ଯିବା ପୂର୍ବରୁ ଠାକୁରଙ୍କୁ ପ୍ରଥମେ ମୁଣ୍ଡିଆଟେ ମାରି ବାହାରିଲି ଯିବା। ବର୍ଷା ଏତେ ଜୋରସେ ହଉଥିଲା ଯେ ସେ ବର୍ଷାରେ ଓଦା ହେଇକି ମତେ ଯିବାକୁ ପଡିଲା। ବର୍ଷାରେ ଓଦା ହେଇ ବସ୍ ଷ୍ଟାଣ୍ଡରେ ପହଞ୍ଚିକି କିଛି ସମୟ ୱେଟ୍ କରିବା ପରେ ମୋ ଭଉଣୀ ଆସିଲା ମତେ ଦେଖା କରି। ଯେହେତୁ ସେ ବୁଲିବାକୁ ଯାଇଥିଲା, ଆସିଲା ବେଳକୁ ମୋ ପାଇଁ ଗୋଟେ ଫୁଲ ନେଇକି ଆସିଲା। କହିଲା, ତୁ ତ ଭିକାରଟା, ତ ମାଣ୍ଡୁ କିଛି କିଣିକି ଦେଇପାରିବୁନି, ଫୁଲଟା ଦଉଛି ନେ, ତାକୁ ଦଉଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ତାପରେ ଗୋଟେ ଅଟୋରେ ବସିକି ବାହାରି ଗଲି ବସ୍ ଷ୍ଟାଣ୍ଡ। ଭାଇଙ୍କର ଅଟୋ ଚଲା ଏତେ ସ୍ପିଡ ଥିଲା ଯେ ଗୋଟେ ମିନିଟ୍ ଜାଗାରେ 5 ଘଣ୍ଟା ଲାଗିଲା। ତାପରେ ମୁଁ ବସରେ ଚଢିକି ଯାଇକି ଶୋଇପଡିଲି ମୋ ସ୍ଲିପର। କିଛି ବାଟ ବସ୍ ଚାଲିଲା ପରେ ରଖିଥିଲା ଗୋଟେ ହୋଟେଲରେ ଖାଇବା ପାଇଁ। ଆଉ ଯେହେତୁ ବସରେ ବହୁତ କମ ଲୋକ ଆସିଥିଲେ, ତ ମୁଁ ଏକୁଟିଆ ହିଁ ଆସିଲି ହୋଟେଲକୁ ଖାଇବା। ଟିକେଟ ଦେଖି ୱେଟ୍ କରିବା ପରେ ପଳେଇ ଆସିଥିଲା ମୋର ତଡ଼କା ଆଉ ରୁଟି। ତାପରେ ସେଠୁ ଖିଆ ପିଆ ସାରିକି ପୁଣି ପଳେଇ ଆସିଲି ଗାଡିରେ ଶୋଇବା। କିନ୍ତୁ ନିଦ ଜମା ହଉନଥାଏ, କେତେବେଳେ ଯାଇକି ମୁଁ ଶୋଇକି ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ବସ୍ ବାଲା ଯାଜପୁରରେ ମତେ ଫୋପାଡ଼ି ଦେଇକି ପଳେଇ। ସେଠି ପହଞ୍ଚିବା ପରେ ବାପାଙ୍କୁ ଫୋନ କଲି, ବାପା କିଛି ସମୟ ପରେ ଗାଡି ନେଇକି। ବହୁତ ଦିନ ପରେ ଆଜି ବାପାଙ୍କ ପଛରେ ବସିକି ଯାଉ। ଆମେ ବାପାଙ୍କର ମୋର ଯାଉ ଯାଉ ଦେଖିଲା ବେଳକୁ ମମି ତାର ଆସିକି ମାର୍କେଟ ପାଖରେ ମତେ ଅପେକ୍ଷା କରେ। ଏଇଥିରେ ଭାବୁଥା ଗୋଟେ ମା ତା ପୁଅକୁ କେତେ ଭଲ ପାଏ। ଆଉ ଆମେ ଘରକୁ ଆସିଲା ବେଳେ କାଳେ ମୁଁ ବ୍ୟାଗଟା କାନ୍ଧରେ ପକେଇଲେ ମୋ କାନ୍ଧ କାଟିବ ବୋଲି ସେ ବ୍ୟାଗଟାକୁ ନେଇ କାନ୍ଧରେ ପକେଇ। ଯେତେ ହେଲେ ମା ନା, ତାପରେ ଆଉ କିଏ ହବ? ଆଉ ମୁଁ ଘରେ ଯାଇକି ପହଞ୍ଚିଲା ବେଳକୁ ମୋ ଭାଉଜ ଆଉ ଝିଅ ଦି ଜଣ ଯାକ ଉଠି। ଆମ ଝିଅ ମତେ ଦେଖି ଭାବୁଛି ଏଟା ଗୋଟେ କୋଉଠୁ କୋଉ ଗ୍ରହରୁ ପଳେଇ ଆସିଛି। ଆଉ ଯୋଉମାନେ ବାହାରେ ରହି ନିଜ ଗାଁକୁ ମନେ ପକଉଛ, କମେଣ୍ଟ ସେକ୍ସନରେ ମିସ୍ you ବୋଲି ଲେଖିଦିଅ। ରହିଲି।